ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଶ୍ୱିନୀ କୁମାର। ଆପଣମାନେ ଦେଖୁଛନ୍ତି ଟେକ୍ ୱିଥ୍ ଅଶ୍ୱିନୀ ୟୁଟ୍ୟୁବ ଚ୍ୟାନେଲ। ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚିତ ଭାବରେ ୟୁସି ବ୍ରାଉଜର ବିଷୟରେ ଜାଣିଥିବେ, କାରଣ ୟୁସି ବ୍ରାଉଜର ହେଉଛି ଇଣ୍ଡିଆର ସବୁଠାରୁ ପପୁଲାର ବ୍ରାଉଜର ଆପ୍ ମଧ୍ୟରେ ୟୁସି ବ୍ରାଉଜରକୁ ଜଣାଯାଇଥାଏ। କିନ୍ତୁ ୟୁସି ବ୍ରାଉଜର ବର୍ତ୍ତମାନ ତାର ନୂଆ ଫିଚର୍ସ ଅପଡେଟ୍ କରିଛି ଇଣ୍ଡିଆରେ, ଯାହାକି ୟୁସି ଡ୍ରାଇଭ୍ ନାଁରେ ଜଣାଯାଉଛି। ୟୁସି ଡ୍ରାଇଭ୍ କ'ଣ, ସେଥିରେ ଆପଣଙ୍କୁ କ'ଣ ସବୁ ଫାଇଦା ମିଳିବ, ସେସବୁ ବିଷୟରେ ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି। ସେଥିପାଇଁ ଭିଡ଼ିଓଟିକୁ ଦର୍ଶକ ବନ୍ଧୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମର ଏହି ଟେକ୍ ୱିଥ୍ ଅଶ୍ୱିନୀ ୟୁଟ୍ୟୁବ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦର୍ଶକ ବନ୍ଧୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚିତ ଭାବରେ ୟୁସି ବ୍ରାଉଜରକୁ ଜାଣିଥିବେ, କାରଣ ୟୁସି ବ୍ରାଉଜର ହେଉଛି ଏମିତି ଏକ ଆପ୍ ଥିଲା ଯାହାଦ୍ୱାରା ଆମେ ବହୁତ ସାରା ଡାଟା ବ୍ରାଉଜ କରୁଥିଲୁ ଏମିତି। ଦର୍ଶକ ବନ୍ଧୁ, ୟୁସି ବ୍ରାଉଜର ବର୍ତ୍ତମାନ ତାର ଏକ ନୂଆ ଫିଚର୍ସ ଅପଡେଟ୍ କରୁଛି, ୟୁସି ଡ୍ରାଇଭ୍। ୟୁସି ଡ୍ରାଇଭ୍ ଦ୍ୱାରା ଆପଣଙ୍କୁ କ'ଣ ସାରା ଫାଇଦା ମିଳିବ, ୟୁସି ଡ୍ରାଇଭ୍ କ'ଣ, ସେ ବିଷୟରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଭିଡ଼ିଓରେ କହିବି। ଦର୍ଶକ ବନ୍ଧୁ, ୟୁସି ଡ୍ରାଇଭ୍ ହେଉଛି ଏକ କ୍ଲାଉଡ ଷ୍ଟୋରେଜ। କ୍ଲାଉଡ ଷ୍ଟୋରେଜ ମାନେ ଯେମିତି ହେଲା ଗୁଗଲ ଡ୍ରାଇଭ୍, ଡ୍ରପ୍ ବକ୍ସ ଯେମିତି, ସେମିତି ୟୁସି ଡ୍ରାଇଭ୍। ୟୁସି ଡ୍ରାଇଭ୍ରେ ଆପଣ ଆପଣଙ୍କର କୌଣସି ଡାଟାକୁ ଷ୍ଟୋରେଜ କରିକି ସେଠି ରଖିପାରିବେ। ଆପଣଙ୍କୁ କୌଣସି ବି ପଇସା ଦେବା ପାଇଁ ପଡ଼ିବନି, ବିଲକୁଲ ଫ୍ରି। ଆପଣ ଯଦି ଅଲଗା କୋଉଥିରେ ରଖୁଛନ୍ତି କ୍ଲାଉଡ ଷ୍ଟୋରେଜରେ, ଆପଣ ସେଥିପାଇଁ 1 ଜିବି, 2 ଜିବି ଏମିତି ପାଇଁ ଆପଣଙ୍କୁ କିଛି ପଇସା ଦେବା ପାଇଁ ପଡୁଥିଲା। କିନ୍ତୁ ୟୁସି ବ୍ରାଉଜର ତାର ନୂଆ ଫିଚର୍ସ ଅପଡେଟ୍ ଦ୍ୱାରା ଆପଣଙ୍କୁ କୌଣସି ବି ପଇସା ଦେବା ପାଇଁ ପଡ଼ିବ ନାହିଁ, ବିଲକୁଲ ଫ୍ରି। ଆପଣ 20 ଜିବି ପର୍ଯ୍ୟନ୍ତ ଯଦି ଆପଣ ଲଗ୍ଇନ୍ କରୁଛନ୍ତି ୟୁସି ବ୍ରାଉଜରରେ, ତେବେ ଆପଣଙ୍କୁ ୟୁସି ଡ୍ରାଇଭ୍ରେ ଆପଣ 20 ଜିବି ପର୍ଯ୍ୟନ୍ତ ଡାଟା ଷ୍ଟୋରେଜ କରିକି ରଖିପାରିବେ। ଆପଣଙ୍କୁ କୌଣସି ବି ଟଙ୍କା ଦେବା ପାଇଁ ପଡ଼ିବ ନାହିଁ। ଆପଣ ସେଠି ରଖିଲେ ଆପଣଙ୍କୁ କ'ଣ ସବୁ ଫାଇଦା ମିଳିବ? ଆପଣ ସେଠି ରଖିଲେ ଆପଣଙ୍କ ଫୋନର ଷ୍ଟୋରେଜ ଫୁଲ୍ ହବାର ନାହିଁ। ଯଦି ଆପଣଙ୍କ ଫୋନର ଷ୍ଟୋରେଜ ଫୁଲ୍ ହେଇଯାଉଛି, ଆପଣଙ୍କ ଫୋନରେ ମେମୋରି ନାହିଁ, ତେବେ ଆପଣ ନିଶ୍ଚିତ ଭାବରେ ସେଠି ଡାଟାକୁ ଷ୍ଟୋରେଜ ରଖନ୍ତୁ। ଏବଂ ଡାଟାକୁ ସେଠି ଷ୍ଟୋରେଜ କରିକି ରଖିଲେ ଆପଣଙ୍କୁ କ'ଣ ସବୁ ଫାଇଦା ମିଳିବ? ଡାଟା ଷ୍ଟୋରେଜ କରିକି ରଖିଲେ ଆପଣ ଯେତେବେଳେ ଡାଟାକୁ ଆକ୍ସେସ୍ କରିବେ, ଆପଣଙ୍କୁ କୌଣସି ପ୍ରକାର ଡାଟାର ଆବଶ୍ୟକ ପଡ଼ିବନି, ମାନେ ନେଟ୍ର ଆବଶ୍ୟକ ପଡ଼ିବନି। ଆପଣ ଡାଇରେକ୍ଟ ଯିବେ, ଲଗ୍ଇନ୍ କରିନେଲେ, ସେଠି ଆପଣ ପ୍ଲେ କରିଦେଲେ, ଆପଣଙ୍କର ଗୀତ ହଉ, ଫିଲ୍ମ ହଉ, ଯାହା ବି ହଉ ଚାଲିଲା। ଆପଣ ସେଠି ବି ଆପଣ ଲିଙ୍କକୁ ସେୟାର କରିପାରିବେ। ଆପଣଙ୍କ ଲିଙ୍କକୁ ଆପଣ କୌଣସି ଫ୍ରେଣ୍ଡ ହେଇଗଲା କି ଆପଣ ଫ୍ୟାମିଲି ମେମ୍ବର ହେଇଗଲେ, ଯାହାକୁ ବି ଚାହେଁ ତାଙ୍କୁ ସେୟାର କରିପାରିବେ ଏବଂ ସେମାନେ ସେଠୁ ସେ ଲିଙ୍କ ମାଧ୍ୟମରେ ଆପଣ ଯେଉଁ ଡାଟାକୁ ସେଠି ଅପଲୋଡ କରିଛନ୍ତି, ତାକୁ ମଧ୍ୟ ସେମାନେ ସେଠୁ ଦେଖିପାରିବେ। ଆପଣଙ୍କ ଫୋନରେ ଯେଉଁ ଷ୍ଟୋରେଜ ପ୍ରୋବ୍ଲେମ ଥିଲା, ତାହା ମଧ୍ୟ ନିଶ୍ଚିତ ଭାବରେ ଦୂର ହେଇଯିବ ଏବଂ ଆପଣଙ୍କ ଫୋନର ମେମୋରି ଜମାରୁ ବି ଫୁଲ୍ ହବାର ନାହିଁ। ଯଦି ଆପଣ ଏଠି ଲଗ୍ଇନ୍ କରୁନାହାନ୍ତି କି ଆପଣ ଚାହୁଁଛନ୍ତି ମୁଁ ଏଠି ଲଗ୍ଇନ୍ କରିବି ନାହିଁ, ଯେଉଁ ଦର୍ଶକ ବନ୍ଧୁମାନେ ଲଗ୍ଇନ୍ କରୁନାହାନ୍ତି, ତାଙ୍କ ପାଇଁ ବି ରହିଛି ବହୁତ ସାରା ଭଲ ଫାଇଦା। କାରଣ ଯେଉଁମାନେ ଲଗ୍ଇନ୍ କରୁନାହାନ୍ତି, ତାଙ୍କୁ ଦଉଛି ୟୁସି ବ୍ରାଉଜର 5 ଜିବିର ଡାଟା ୟୁସି ଡ୍ରାଇଭ୍ରେ ରଖିବା ପାଇଁ। ଯେଉଁମାନେ ଲଗ୍ଇନ୍ କରୁନାହାନ୍ତି, ସେମାନେ ୟୁସି ଡ୍ରାଇଭ୍ରେ 5 ଜିବି ପର୍ଯ୍ୟନ୍ତ ଡାଟା ରଖିପାରିବେ ଷ୍ଟୋରେଜ କରିକି ଏବଂ ତାକୁ ବିନା ଡାଟାରେ ଆପଣ ସେଠୁ ଆକ୍ସେସ୍ କରିପାରିବେ ଏବଂ ନିଶ୍ଚିତ ଭାବରେ ବହୁତ ସେଫ୍ ଭାବରେ ଆପଣ ଦେଖିପାରିବେ, କାରଣ ଆପଣ ଡାଟା ଗୁଡ଼ିକ ସେଠି ସେଭ୍ ହୋଇକି ରହିଯାଇଥାଏ। ଯଦି ଆପଣ ଲଗ୍ଇନ୍ କରୁଛନ୍ତି, ତେବେ ଆପଣ ଏଠି 20 ଜିବି ପର୍ଯ୍ୟନ୍ତ ଡାଟା ଷ୍ଟୋରେଜ କରିକି ରଖିପାରିବେ। ଆପଣ ଫିଲ୍ମ ହଉ, ଗୀତ ହଉ, ଭିଡ଼ିଓ ହଉ, ଫଟୋ ହଉ, XYZ, ଆପଣ ଯାହା ବି କିଛି ଆପଣ ୟୁସି ଡ୍ରାଇଭ୍ରେ ଷ୍ଟୋରେଜ କରିକି ରଖିପାରିବେ 20 ଜିବି ପର୍ଯ୍ୟନ୍ତ। ଯଦି ଆପଣ ସେଠି ଲଗ୍ଇନ୍ କରୁନାହାନ୍ତି, ତେବେ ଆପଣଙ୍କୁ ମିଳୁଛି 5 ଜିବିର ଡାଟା। ତ ଦର୍ଶକ ବନ୍ଧୁ, ଆମର ଏଇ ଛୋଟିଆ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମର ଏଇ ଟେକ୍ ୱିଥ୍ ଅଶ୍ୱିନୀ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦର୍ଶକ ବନ୍ଧୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।